10 ନମ୍ବର 11 ନମ୍ବର ୱାର୍ଡର କର୍ମୀ ବୈଠକ ବସିଥିଲା, ଯେଉଁଥିରେ କି ଆଜି ବିଜେଡ଼ିରୁ 30ରୁ 40 ଆଦମୀ ଲୋକ ଯୋଗଦାନ କଲେ। ବୁଲୁ ଭାଇଙ୍କର ନିଷ୍ପତ୍ତି କ୍ରମେ ସେମାନେ ବୁଲୁ ଭାଇଙ୍କୁ ଭାରି ଭଲ ପାଇଛନ୍ତି, ସେଇ ହିସାବରେ ସେମାନେ ଜଏନ୍ କଲେ। ପ୍ରତାପ ଜେନାଠୁ, ଯେଉଁ ଆମର ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ଅଛନ୍ତି, ତାଙ୍କଠୁ ଅତିଷ୍ଠ ହୋଇ ବିଜେଡ଼ି ଲୋକ ଆଜି 30ରୁ 40 ଜଏନ୍ କରିଛନ୍ତି ଆମ ସ୍ୱାଧୀନ ପ୍ରାର୍ଥୀରେ। ଆମର ଚିହ୍ନ ମାଠିଆ ଚିହ୍ନ। ଆମେ 10 11ରୁ 80%ରୁ ଅଧିକ ଭୋଟ ନେଇ ଆମେ ଚିନ୍ତା କରୁଛୁ, ଆମେ ଏ ୱାର୍ଡରୁ ବୁଲୁ ଭାଇକି ବିଜୟ କରିବୁ।
ଆମେ ଯୋଉ ଆପଣଙ୍କର ପଞ୍ଚାୟତରେ ଥିବା ୱାର୍ଡର ଯୋଉ କର୍ମୀମାନେ ରହିଲେ, ଆଜି କେତେ କର୍ମୀମାନେ ଉପସ୍ଥିତ ଥିଲେ, ଆଗକୁ କେମିତି କଣ ସହଯୋଗ?
ଆମ 10 ନମ୍ବର 11 ନମ୍ବର ୱାର୍ଡରେ ଟୋଟାଲି 480 ଖଣ୍ଡ ଭୋଟ ପୋଲିଂ ହବ। ସେଥିରୁ ଆମେ 80% ଭୋଟ ଆମ ସ୍ୱାଧୀନ ପ୍ରାର୍ଥୀ ମାଠିଆ ଚିହ୍ନକୁ ଯିବ।
ହରେକୃଷ୍ଣ ଜେନା। ମୁଁ ବିଜେଡ଼ିରେ ଥିଲି।
କଣ ଅସୁବିଧା ହେଲା?
ଅସୁବିଧା ହେଲା, 15 ବର୍ଷ କାଳ ତା ସାଥିରେ ପଡ଼ି ରହିଥିଲି। ମତେ ମୁଁ କୌଣସି ଲୋନ୍ ପାଇଲିନି କି ଘର ପାଇଲିନି କି କିଛି ବି କଣ୍ଟ୍ରାକ୍ଟ ବି ପାଇପାରିଲିନି। ସେଥିପାଇଁ ମୁଁ ବାଧ୍ୟ ହୋଇ ଛାଡ଼ିଲି, ବୁଲୁ ସାଥିରେ ମିଶିଲି।
ଆଚ୍ଛା, ଆଗକୁ ଯୋଉ ସ୍ୱାଧୀନ ପ୍ରାର୍ଥୀ ଯୋଉ ଅଛନ୍ତି ବୁଲୁ ଭାଇ ବା ଶାରଦା ପ୍ରଧାନ, ତାଙ୍କୁ କେମିତି କଣ ସହଯୋଗ କରିବେ, ସମର୍ଥନ?
ମୁଁ ଫୁଲ ଦମରେ ସହଯୋଗ କରିବି।
ଆଚ୍ଛା, କେବଳ ଆପଣ ମିଶିଛନ୍ତି ନା ଆଉ କେତେ ଜଣ ମିଶିଛନ୍ତି?
ଆଉ ତଥାପି ଆମେ ମିଶିଛୁ, ପ୍ରାୟ 30 ଜଣ ଖଣ୍ଡେ ମିଶିଛୁ।
କେତେ ଭୋଟରେ ବିଜୟ କରିବେ?
ବର୍ତ୍ତମାନ ଆମେ ଶାରଦା ବାବୁକୁ 80% ଭୋଟ ଦେବୁ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।